ଜୟ ଢୋଲକିଆ ଭାଇଙ୍କୁ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଆଉ ବିଶେଷ କରିକି ଏତେ ମାତ୍ରାରେ ମତଦାନ ଦେଇଛନ୍ତି। ଏଇଟା ଗୋଟିଏ ସୁସ୍ଥ ଗଣତନ୍ତ୍ରକୁ ଯଦି ଆମେ କହିବା ଆହୁରି ଦୃଢ଼ କରେଇଲା। ସମସ୍ତେ ପାର୍ଟିରୁ ଏବଂ ସାଧାରଣ ମହିଳା ହିସାବରେ କୃତଜ୍ଞତା ଜଣାଉଛୁ ନୂଆପଡ଼ାବାସୀଙ୍କୁ ଯେ ସେମାନେ ବିଶ୍ୱାସକୁ ନେଇଛନ୍ତି। ମୋହନ ସରକାର ଯେ ଲୋକଙ୍କ ସରକାର, ସେ ଦାୟିତ୍ୱ ନେଲେ ନୂଆପଡ଼ାର ଏବଂ ଜୟ ଢୋଲକିଆ ଭାଇଙ୍କୁ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଆଉ ବିଶେଷ କରିକି ଏତେ ମାତ୍ରାରେ ମତଦାନ ଦେଇଛନ୍ତି। ଏଇଟା ଗୋଟିଏ ସୁସ୍ଥ ଗଣତନ୍ତ୍ରକୁ ଯଦି ଆମେ କହିବା ଆହୁରି ଦୃଢ଼ କରେଇଲା। ଯିଏ ଯାହା ବି କହନ୍ତୁ ଯେ ଏତେ ସଂଖ୍ୟାରେ ଭୋଟ ସମସ୍ତେ ଯାଇକି ନିଜର ଭୋଟ ଦେଇଛନ୍ତି, ଏଥିରୁ ବୁଝା ପଡ଼ୁଛି ଯେ ସମସ୍ତେ ଆଶୀର୍ବାଦ ସ୍ୱରୂପ ବିଜେପିକୁ ଯାଇଛନ୍ତି ଏବଂ ଲାଇନ୍ ଲଗେଇ ଭୋଟ ଦେଇଛନ୍ତି। ଯେଉଁ ଦିନଠୁ କହୁଛି ନା, ଯେଉଁ ଦିନଠୁ ଏଇ ଟ୍ୟାଗ୍ ଲାଇନ୍ଟା ସେମାନେ ଦେଲେ, ସେଇ ଦିନଠୁ ସେମାନେ ଅସ୍ଥିର ଥିଲେ। ସେମାନେ କେଉଁଠି ନା କେଉଁଠି ନିଜର ପରାଜୟ ସ୍ୱୀକାର କରିସାରିଥିଲେ। ତେଣୁ ସ୍ୱାଭାବିକ କଥା, ବିରୋଧୀ ଦଳରେ ଆମେ ମଧ୍ୟ କାମ କରିଛୁ ବିଗତ ଦିନରେ। ବିରୋଧୀ ଦଳର ଭୂମିକାଟା କିନ୍ତୁ ଏଇଭଳି ଟ୍ୟାଗ୍ ଲାଇନ୍ରେ କହିବା କଥା ନୁହେଁ। ଯଦି ଆପଣ ପରୀକ୍ଷା ଦେବାକୁ ବସିଛନ୍ତି, ନିଜକୁ ପ୍ରସ୍ତୁତ କରିଛନ୍ତି, ତାହେଲେ ତ ଆପଣ ଜିତିବେ। ଆଉ ଯଦି ପ୍ରସ୍ତୁତିରେ କେଉଁଠି ଅବହେଳା ରହିଲା, ନିଶ୍ଚୟ ଭାବରେ ପରାଜୟ ଦେଖିବାକୁ ମିଳିବ। ଏଇଟା ଗୋଟେ ସାଧାରଣ କଥା। ତ ସବୁଠି ଆମର ସୁଭଦ୍ରା ମା' ମାନେ ଯେଉଁଭଳି ଭାବରେ ଆଶୀର୍ବାଦ ଦେଇଛନ୍ତି, ସୁଭଦ୍ରା ଯୋଜନା ଗୋଟିଏ ଐତିହାସିକ ଯୋଜନା ଆମର।